ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ଆମର କଟକ ଟିଘିରିଆ। ଆସନ୍ତୁ ଦେଖିବା। ଆମ ଆଡ଼େ ଏମିତି ପ୍ରବଳ ଖରା ହେଇଛି ଆଜି। ଦେଖନ୍ତୁ କେମିତି ଖରା। ମୋ ଗାଡ଼ିଟା ଖରା ଥିବା ମୋ ଗାଡ଼ି ମୁଁ ନେବିନି ଆଜି, ଥୋଇ ଦେଇକି ଯିବି ଛାଇରେ, ଗଛ ଛାଇରେ ଥୋଇଦେବି। ଏଇଠି ଆମର ଗାଈ ଗୁରା ଅଛନ୍ତି, ଛାଇରେ ଶୋଇଛନ୍ତି ଗଛ ଛାଇରେ। ଏଇଠି ଥୋଇ ଦେଇକି ଯିବି। ସେ ଅନିଲ ଗାଡ଼ି ଧରିକି ଆସିବ, ତା ଗାଡ଼ି ନେଇକି ଆମେ ଯିବୁ। ଏବେ ମୋ ଗାଡ଼ି ଛାଇରେ ଥୋଇଦେଲି, ବେଲ ଗଛ ଛାଇରେ। ଆମର ଏଇଟା ତାରିଣୀ ଠାକୁର ବସିଛନ୍ତି ବେଲ ଗଛ ମୂଳେ। ଆଉ ସେଇଟା ଆମର ମଙ୍ଗଳା ମନ୍ଦିର ଅଧା ଅଢ଼ା ହେଇକି ଅଛି। ସେପଟେ ତ ବଡ଼ ମନ୍ଦିରଟା, ଏଇଟା ଆମର ଏପଟେ ମଙ୍ଗଳା ମନ୍ଦିରଟା ତିଆରି ହେଉଛି। ଯିବା ଏବେ, ସେ ଆସିବେ ଏବେ ଗାଡ଼ି ଧରିକି। ଏବେ ସେ ଗାଡ଼ି ଧରିକି ଆସିଲେଣି, ଆମେ ଯାଉଛୁ। କେନ୍ତା ଖରା ହେଇଛି, ଏବେ ଆମେ ଯାଉଛୁ।
ଅଛି 3-4 ଲିଟର।
ଏଟା ପାଟଣା। ଆମେ ଏବେ କଣ୍ଟିଲୋ ରୋଡ଼ରେ ଟିଗିରିଆ। କେତେ ଗଛ ଛାଇରେ ଛାଇରେ ଆମେ ଯିବୁ, କୋଉଠି ଖରା ହଉଛି ଜଣା ପଡ଼ିବ। ଆଉ ଆମର ଏବେ ରାମଲୀଳା ହବ, ଭଲ ଦିଆଯାଇଛି ରାମଲୀଳା ଥଳି।
ହଉ।
ଏବେ ପେଟ୍ରୋଲ ଟାଙ୍କିଟା ଆମେ ପହଞ୍ଚି ଯାଇଛୁ।
ଆଇଲା ବେଳକୁ ଗାଈକି କହିବା ତୁ ମାଲ ଫାଲ ରେଡି କର।
ଟିକେ ପେଟ୍ରୋଲ ପକେଇଦେବା, ତାପରେ ଯିବା। ଆଉ
301।
ଏଟା ଆମର କଣ୍ଟିଲୋ ପେଟ୍ରୋଲ ଟାଙ୍କି। ଏବେ ଆମର ତେଲ ପଡ଼ିଯାଇଛି, ଏବେ ଆମେ ଚାଲିଲୁ ଟିଗିରିଆ। ଦେଖନ୍ତୁ ସାଙ୍ଗମାନେ, ଆମର କଣ୍ଟିଲୋ ବଜାର ଏବେ କେହି ନାହାନ୍ତି, ଖରା ପ୍ରବଳ ହେଉଛି।
ପଇସା ଏମିତି ଦେଇଦେବା ନା ଭଲ? ନାଇଁ, ଦବା ନା। ଏମିତି ଦିଅନ୍ତି ଆରେ କଣ ତୁ ରିସେପସନ୍ ହେଇଛି କାହିଁ ଦେବୁ କାର୍ଡ଼ରେ? ତୁ ତ ଡାଇରେକ୍ଟ ତା ବାହାରକୁ ଗଲୁ।
ଏଇପଟେ ଯୋଉ ଲଗା ହେଇଛି ଆମ ପଶ୍ଚିମ ଦ୍ୱାର ଯିବା ପାଇଁ, ନୀଳମାଧବ ପଶ୍ଚିମ ଦ୍ୱାର। ନୀଳମାଧବ ଚାପ ପୋଖରୀ, ଠାକୁରଙ୍କ ଭଉଣୀ ଷ୍ଟିଲ୍ ଗେଟ୍ ବ୍ୟାରିକେଡ଼ ଲାଗିଯାଇଛି ଚାରିପଟ ଯାକ। ଏଇଠି ଆମେ ଏବେ ଆମର ମେଡ଼ିକାଲ ଛକରେ ପହଞ୍ଚିଗଲୁଣୁ। ତାପରେ କମେଇ ବ୍ରିଜ। ତାପରେ ଦେଖନ୍ତୁ ଏବେ ପଲଟନ ପଡ଼ିଆ। ଆମ ଆଡ଼େ ଏମିତି ସବୁ ଖରା ଦିନ ଦେଖନ୍ତୁ, ଆମର ଆଉ କିଛି ଅସୁବିଧା ନାହିଁ ନୟାଗଡ଼ରେ, ଖାଲି ଗଛ ଯୁଆଡ଼େ ଯିବେ ଖାଲି ଗଛ, ଖାଲି ଗଛ। ଏଇଟା ଗୋଟେ ସ୍କୁଲ ଆମର ନୀଳମାଧବ ବିଦ୍ୟାପୀଠ। ଆମର ଏଇଟା ହେଲା ପଲଟନ ପଡ଼ିଆ, ମିନି ଷ୍ଟାଡିୟମ, କଣ୍ଟିଲୋର ଗୋଟେ ବଡ଼ ପଡ଼ିଆ ଏଇଟା। ଲୋକ ଏଠି ଖେଳିବା ପାଇଁ ଆସୁଛି, କ୍ରିକେଟ ଖେଳିବା ପାଇଁ ଆସୁଛି, ଫୁଟବଲ ଖେଳ ବି ହେଉଛି ଏଠି ଆମର। ଆମର ଏପଟେ ଏମିତି ପନିପରିବା ବିକୁଛନ୍ତି ରାସ୍ତା କଡ଼ରେ। ଏବେ ଏଇଟା ଆମେ କମେଇ ବ୍ରିଜ ଦେଇକି ଯାଉଛୁ। ଶବର ରାଜା ବିଶ୍ୱାବସୁଙ୍କ ଘର ହେଉଛି ଆମର ସେପଟେ, କାଳିଆପାଣି ପାହାଡ଼ଟା ସେପଟେ। ଏଇ ଗେଟ୍ ଗୋଟେ ଅଛି ଦେଖନ୍ତୁ, ଏଇଠି ଗେଟ୍ ଆମର ଗୋଟେ ଅଛି, ଏଇ ରାସ୍ତାରେ ଯିବେ। କଣ୍ଟିଲୋ ଠାରୁ ଭୁବନେଶ୍ୱର ଯିବା ରାସ୍ତା ପୁରା ଭଲ ରାସ୍ତା ହେଇଯାଇଛି ଆମର ଏବେ। ବଡ଼ ପାହାଡ଼ ଅଛି ଏଇଟା। ଏଇଠି ଆମର ଶିମିଳି ଠାକୁର ଅଛନ୍ତି। ଆଗରେ ନାରାୟଣୀ ମନ୍ଦିର, ଶିବ ମନ୍ଦିର ଗୋଟେ ଅଛନ୍ତି, ବାବା ସ୍ୱପ୍ନେଶ୍ୱର ମହାଦେବ। ଏଇଟା ହେଲା ଆମର ପଥର ଚକଡ଼ା, ନୂଆ ପଥର ଚକଡ଼ା। ଏଇଟା ଆମର ହେଲା ନାରାୟଣୀ ମନ୍ଦିର, ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ଆମର ହେଲା ପୁରୁଣା ପଥର ଚକଡ଼ା, ତାପରେ ମାଧବପୁର। ଦେଖନ୍ତୁ କେତେ ଗଛ ଆମ ଆଡ଼େ ପୁରା ପ୍ରବଳ, ରାସ୍ତା କରେ ପୁରା ଗଛ। ଖରା ଦିନେ କିଛି ଟେନସନ୍ ନାହିଁ ଯିବା ପାଇଁ।
ବସିଛନ୍ତି ଲୋକ ଗଛ ଛାଇରେ ଖରାଦିନ। ଏବେ ଆମେ ମାଧବପୁରରେ ପହଞ୍ଚିଗଲୁ। ଏଇପଟେ ଆମେ ଆସିକି ନେଉଛୁ ଗ୍ୟାସ୍, ଆମର ଗ୍ୟାସ୍ ନେଉଛୁ କଣ୍ଟିଲୋରୁ। ଆମେ ଦେଖନ୍ତୁ ସାଙ୍ଗମାନେ, ଆମର ମାଧବପୁର କ୍ରସ୍ ହେଇକି ଆମେ ଏବେ ଆସିଛୁ କେନ୍ଦୁପଲ୍ଲୀ। କିନ୍ତୁ ରାସ୍ତା କିନ୍ତୁ ଭଲ, ଆମର କଣ୍ଟିଲୋ ରାସ୍ତା ବି ଭଲ ଅଛି ଯେ ଏବେ ଆମର କଣ୍ଟିଲୋ କାଲି ଆମର NH ହେବା ପାଇଁ ନୋଟିସ୍ ପଳେଇ ଆସିଛି, ଆଉ କାମ ହେଇଯିବ ଥର ଆହୁରି। ଦେଖନ୍ତୁ, ଖାଲି ପାହାଡ଼ ପାହାଡ଼, ନୟାଗଡ଼ ଯିବା ଖାଲି ପାହାଡ଼। ଏପଟ ପାହାଡ଼, ଏପଟେ ଆମର ଅଛି। ତାପରେ ଆଗରେ ଆମର ରାମ ମନ୍ଦିର ଅଛି ଫତେଗଡ଼, ସେଇ ପାହାଡ଼ ଉପରେ ସେଟା ଟିକେ ଦେଖିବାକୁ ଗଲେ ଆସିକି ରାସ୍ତାରେ। ଏଇ ଯୋଉ ବାଁ ପଟେ ଏଇ ଯୋଉ ଟ୍ରକଟା ଅଛି, ଏପଟେ ହେଲା ଆମର ହନୁମତିଆ ରାସ୍ତା, ହନୁମାନଙ୍କର ସେଇଠି ଅଛି ଭଲ ଜାଗାଟା ବୁଲିବା ପାଇଁ। ଏବେ ସାଙ୍ଗମାନେ ଦେଖନ୍ତୁ, ଆମେ ଯିବୁ ଏବେ ଆମର ଟି ବ୍ରିଜ ବାଟେ ଯିବୁ ଭାରି। ରାସ୍ତା ଟିକେ ଖରାପ ଅଛି ଆମର ବାଙ୍କି ପଟେ, ସେଇଥିପାଇଁ ଆମେ ଟି ବ୍ରିଜ ବାଟେ ପଳେଇବୁ। ଏଇ ପଦ୍ମାବତୀଠୁ କଟିଯିବୁ ବାଁ ପଟକୁ। ଏଇଠୁ ଆମର ପଦ୍ମାବତୀ ରୋଡ଼, ଆମେ ବାଁ ପଟେ ଯିବୁ, ଟି ବ୍ରିଜଟା ବାହାରିବ। ଏଇଠୁ ଆମର ଟି ବ୍ରିଜ ଆମର 20 କିଲୋମିଟର। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପାହାଡ଼ଟା ଆମର ଦେଖୁଛନ୍ତି, ସେଇଟା ହେଲା ହନୁମତିଆ ପାହାଡ଼, ହନୁମାନଙ୍କର। ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି ଆମର, ଏଇଟା ହନୁମାନଙ୍କର ପାଦ ଚିହ୍ନ ଅଛି ସେଇ ପାହାଡ଼ ଉପରେ ପଥରରେ। ଆମେ ଯାଇଥିଲୁ। ଏବେ ଆମର ତ କାମ ଅଛି, ଆଉ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇ ପାରିବି ମୁଁ ହନୁମତିଆ ସେ କହୁଛନ୍ତି ସେଇ ପାହାଡ଼ଟା। ଆମର ବଳଦ ଦୁଇଟା ଛିଡ଼ା ହେଇଛନ୍ତି।
ଭିତରେ ରହିଥାନ୍ତ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାହାଡ଼ ଏଟା। ମହାନଦୀ କୂଳେ କୂଳେ ଏମିତି ପାହାଡ଼ ଗୁରା ସବୁ ଅଛି ଆମର।
କଣ କହିଲୁ, ପାଣି ଆଉ ଲାଇନ୍ ଏଇଟା କେବଳ ଦରକାର।
ଏଇଠି ଗୋଟେ ବଡ଼ ସୁନ୍ଦର ପଡ଼ିଆ ଅଛି, କ୍ରିକେଟ ପଡ଼ିଆଟେ।
ଇନଭେଷ୍ଟ କରିବୁ।
ବଢ଼ିଆ ଲାଗୁଛି ପଡ଼ିଆଟା। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର, ମାନେ ଏଇଗୁଡ଼ା ଲୁହା ଟିଣର ସବୁ ଲାଗି ଯାଇଛି, ଲାଗି ନଥିଲା। ଦେଖନ୍ତୁ, ଏ ରାସ୍ତା ଲାଗି ଯାଇଛି ଆମର। ଏଇଟା ଆମର ପଦ୍ମାବତୀ ରୋଡ଼। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ପଦ୍ମାବତୀ। ଏଠି ଆମର ଗୋଟେ ଜଗନ୍ନାଥ ମନ୍ଦିର ଅଛି ଆମର। ଏଇଟା ହେଲା ଆମର ଜଗନ୍ନାଥ ମନ୍ଦିର। ଖରା ପ୍ରବଳ, ଘରୁ କେହି ବାହାରୁନାହାନ୍ତି, ଆମେ ଖାଲି ତିନି ଜଣ ଯାଉଛୁ। କାମ ଅଛି ବୋଲି, ନହେଲେ ଆମେ ବି ଯାଇନଥାନ୍ତୁ। ଜାଣିଛୁ ଏଭଳିଆ ଖରା, 48 ଡିଗ୍ରୀ ଖରା ହେଉଛି, ତଥାପି ଆମେ ଯାଉଛୁ। ସାଙ୍ଗମାନେ, ଏଇଟା ହେଲା ଆମର ପଦ୍ମାବତୀ ଗାଁଟା। ଏଇଟା ଗୋଟେ ବଡ଼ ଗାଁଟେ। ଆଉ ଏଇପଟେ ପଛପଟେ ଆର ଅଛି ମହାନଦୀ ଯାଇଛି। ଆଉ ଅଳ୍ପ ବାଟ ରହିଲା ଆମର, 5 କିଲୋମିଟର ଏଇଠୁ ରହିଲା ଆମର ଟି ବ୍ରିଜ। ଦେଖନ୍ତୁ, ଆମେ ସେ ପଦ୍ମାବତୀ ଗାଁଟା ଛାଡ଼ିକି ଆସିଲୁଣି। ଏବେ ଏଇଟା ନଈ ବନ୍ଧ କୂଳେ କୂଳେ ଯାଉଛୁ। ବଢ଼ିଆ ଗଛ, ଥଣ୍ଡା, ଶାନ୍ତିରେ ମଣିଷ ଯାଉଛି ଏବେ। କେତେ ସୁନ୍ଦର ଗୋଟେ ଆମର ଫୁଲ ଗଛଟେ ପୁଣି ହେଇଛି। କି ପୁରା ଥଣ୍ଡା। ଏମିତି 48 ଡିଗ୍ରୀ ଖରା ହେଇଛି, 50 ଡିଗ୍ରୀ ଖରା ହେଲେ ବି ଆମର କିଛି ହବନି। ପଦ୍ମାବତୀ ବିଦ୍ୟାଳୟ, ଏଇଟା ଆମର କଲେଜଟା।
ତା ପରଦିନ 2 ଦିନ ଥିଲା, ଦେଇଦେଲା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇପଟ ରାସ୍ତାରେ ଆମର ଗୋଟେ ବଢ଼ିଆ ଶିବ ମନ୍ଦିରଟେ ଅଛି ଆମର, ବାଲୁଙ୍କେଶ୍ୱର ବାବା ବାଲୁଙ୍କେଶ୍ୱର।
ବୋଉ କହିଲା।
ଏଇଠି ଏଇପଟେ ଆମର ମହାନଦୀ କୂଳରେ।
ଏଇଟା ଆଉ ଗୋଟେ ବଡ଼
ବଢ଼ିଆ ଜାଗାଟା। ମୁଁ ସେଇଠୁ ପାଣି ଉଠେଇଥିଲି, ବୋଲବମ୍ ଯାଇଥିଲି ଆମର ଟି ବ୍ରିଜ ପାଖକୁ, ଆମର ଯେଉଁଠି ଅଛନ୍ତି ଆମର ସିଂହନାଥ। ଏଇପଟ ରାସ୍ତାଟା ହେଲା ଆମର କଳାପଥର ରାସ୍ତା। ଏଇପଟେ ଆମେ ଯିବୁ ଟି ବ୍ରିଜ, ଆଉ ମାତ୍ର 1 କିଲୋମିଟର। ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ଆସିଲୁଣି ଏଠି ବୈଦ୍ୟେଶ୍ୱର। ଏବେ ଆମେ ନୟାଗଡ଼ ଜିଲ୍ଲା ଛାଡ଼ିକି ଏବେ ଆମେ କଟକ ଜିଲ୍ଲାକୁ ଯାଉଛୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ରାମନାଥ, ବୈଦ୍ୟନାଥ ଏଇପଟ ରାସ୍ତାରେ ଯିବୁ ଟି ବ୍ରିଜ। ଏବେ ଆମେ ଟି ବ୍ରିଜ ବାଟେ ଯାଉଛୁ। ଆମର ପାହାଡ଼ ଶେଷ ହେଇଗଲା। ଏଇପଟେ ଆମର ପାହାଡ଼ ନୟାଗଡ଼, ଏଇପଟେ ହେଲା ଆମର ଟି ବ୍ରିଜ କଟକ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଟି ବ୍ରିଜ ଉପରେ ଆମେ ଯାଉଛୁ ଏବେ। ବ୍ରିଜଟା ଆମର ରହିଲା 2.5 କିଲୋମିଟର ହବ। ଗୋଟେ ଘର କାମ ଚାଲିଛି ଏଟା। ମୁଁ ଆଗରୁ ଆସିଥିଲି ତ ହେଇନଥିଲା। ଆମର ପାଣି ଟାଙ୍କିଟା, ସେଇ ଯୋଉ ପାହାଡ଼ଟା ଦେଖୁଛନ୍ତି, ସେଇଟା ଆମର ହେଲା ସିଂହନାଥ। ସେଇଟା ଆମର ସିଂହନାଥ ରହୁଛନ୍ତି ଶିବ। ସେଇଠି ଟି ବ୍ରିଜ ସେଇଠୁ ଆମର ହେଇଛି।
ପାଣି
କଣ୍ଟିଲର ଆମର ପ୍ରବଳ ପାଣି। ଏଠି ଦେଖ ଶୁଖିକି ପଡ଼ିଛି, କଟକର ଆହୁରି ଶୁଖିକି ପଡ଼ିଛି। ମୁଁ ଏବେ ଯାଇଥିଲି। କିଛି ପାଣି ନାହିଁ ଦେଖନ୍ତୁ। ଏଟା ଚାଲିକି ବି ଯାଇହବ, ଆଣ୍ଠୁଏ ନାଖା ପାଣି, ଅଣ୍ଟେ ନାଖା ପାଣି, ଏମିତି ସବୁ ହେବ ଏଇଠି। ଆମର କିନ୍ତୁ କଣ୍ଟିଲୋ ନୀଳମାଧବଟି 30-40 ଫୁଟ ପାଣି ହବ।
ବୋଲର ଧରିକି ଠିକ।
ସୋଲାର ଲାଇଟ୍ ଗୁଡ଼ା ଆମର ଲାଗିଛି। ବାଲି ବାଲି।
ଫିଲ୍ମ ସୁଟିଂ ତ ମରୁଭୂମି ଫିଲ୍ମ।
ଏଇ ବାଲି ଦେଖିକି ମୋତେ ଲାଗୁଛି ଯେମିତି ମୁଁ ରାଜସ୍ଥାନ ପଳେଇ ଆସିଛି। ଏଟା ପାଣି ନା ପୋଖରୀ ମ? ଟୋଟାଲ ପାଣି ନାହିଁ। ଏଇଠି ଆମର ସିଂହନାଥ ରହୁଛନ୍ତି, ସିଂହନାଥ ମହାଦେବ। ଆଉ ଏଇଠି ଯୋଉ ଗୁଡ଼ା ଦେଖୁଛନ୍ତି ଏଇ ଗଛ ଗୁରା, ଏଇ ଗଛରେ ହଜାର ହଜାର ବାଦୁଡ଼ି ରହୁଛନ୍ତି। ମୋର ତ କାମ ଅଛି, ଯାଉଛି ହେରି ସିଆଡ଼େ। ଆମେ ତିଗିରିଆ ଯିବୁ, ନହେଲେ ଯାଇକି ଦେଖେଇଥାନ୍ତେ। ଟୁରିଷ୍ଟ ଆସିଛନ୍ତି କେତେ ଆମର। ସେଇଠି ଅଛି ଆମର ଗାଡ଼ି ଗୁଡ଼ା। ଏବେ ବି ଗାଡ଼ି ରାସ୍ତାରେ ଅଛି। ଏଇଟା ଆମର ଟି। କେତେ ଡଙ୍ଗା ଦେଖନ୍ତୁ ସାଙ୍ଗମାନେ, ଆମ ଏପଟେ ଡଙ୍ଗା ରଖିକି ମାଛ ଧରୁଛନ୍ତି ଆଉ ଭଲରେ ବନ୍ଧେଇ ଦେଇଛନ୍ତି ପାଣିଟାକୁ ମାଛ ଧରିବା ପାଇଁ। ଏପଟ ଧାରଟା ଟିକେ ପାଣି ଅଛି 4-5 ଫୁଟ। ବାଇକ୍ ବି ଧରିକି ଲୋକ ଆସିଛନ୍ତି ନଦୀ ଗାଧୋଇବା ପାଇଁ।
ବଡ଼ମ୍ବା ଦେଇ ଏପଟେ ଆମର ଗୋପୀନାଥପୁର ବାଁ ପଟେ, ଏପଟେ ଆମେ ଡାହାଣ ପଟେ ଯିବୁ ବଡ଼ମ୍ବା ଦେଇକି। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ଗଛ ଛାଇରେ ଅଟକି ଯାଉଛୁ, ଟିକେ ପାଣି ପିଉଛୁ ଖରାଦିନେ। ଏମିତି ଗଛ ଲଗାନ୍ତୁ ଆପଣମାନେ, ଗଛ ଲଗାନ୍ତୁ ନିହାତି। ଖରାଦିନେ ଗଛ ଲଗେଇବା ଦରକାର। ଆଜିକାଲି ଗଛ ଭଳିଆ କାଟି ଦେଉଛନ୍ତି, ଗଛ ନିହାତି ଦରକାର। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ନଦୀ କୂଳେ କୂଳେ ଯାଉଛୁ। ଏଇଠୁ ଆମର ରହିଲା ତିଗିରିଆ ଆଉ 12 କିଲୋମିଟର। ନଦୀ ବାଲି। ଘରଟା ଅଛି। ଯଦି ପାଣି କ'ଣ ଦରକାର ହେଲା, ତାହେଲେ ଏଇଠୁ ଯିବେ 5 କିଲୋମିଟର, ତା ବି ମିଳିବ ନା ନାହିଁ ଗ୍ୟାରେଣ୍ଟି ନାହିଁ ପାଣି। ଆମର କିନ୍ତୁ କଣ୍ଟିଲୋରେ ଆମ 100 ମିଟର ଦୂରରେ ପାଣି। ସାଙ୍ଗମାନେ, ଆମର ଦେଖିବା ଏଇଟା କୋବି ଲାଗିଛି, ଖରାଦିନିଆ କୋବି, ଫୁଲକୋବି। ଏପଟେ ଦେଖନ୍ତୁ ନଦୀ, ମାନେ ପୁରା ନଦୀ ବଢ଼ି ହେଲେ ଏଇଟା ପୁରା ପାଖକୁ ଲାଗି ଯାଉଥିବ। ଏଇଟା ଦେଖନ୍ତୁ, ଏଇଟା ପୁରା ପାଖକୁ ଲାଗି ଯାଉଥିବ, ପାଖରେ ନଦୀ। ମାନେ ଏଇଠି ଗୋଟେ ସୁନ୍ଦର ପାହାଡ଼ ଅଛି, ପୁରା ଆମର ନଦୀ। ଏଠି ମୁଁ ଆଗରୁ ଏପଟେ ଗୋଟେ ଥର ଆସିଥିଲି।
ଏଇଠି ବାହାକୁ ନା ଡାହାଣକୁ? ଡାହାଣକୁ ଯା। ପୁରା ଡାହାଣକୁ କହିଲା ନା ବାହାକୁ କହିଲା? ଡାହାଣକୁ ଚାଲ, ମ୍ୟାପ୍ ଦେଖି ଦେଖି ଆମେ।
ପାହାଡ଼ ପାଖରେ ଏବେ ଆମେ ଯାଉଛୁ। ନଦୀ ଏପଟେ ଆମର ନଦୀ କୂଳ, ଏପଟେ ଆମର ପାହାଡ଼, ଆମେ ଯାଉଛୁ ମଝିରେ। ଏବେ ଲାଗୁଛି ଯେମିତି ସନ୍ଧ୍ୟା ହେଇଗଲା। ଏତେ ଗଛ ଅଛି, ଭଲ ଲାଗୁଛି। ଠାକୁର ଅଛନ୍ତି। ବଢ଼ିଆ, ଏମିତି ଗଛ ଲଗେଇଲେ ଭଲ। ଆମେ ଗୋବିନ୍ଦପୁର ଦେଇକି ଯାଉଛୁ।
ଏମିତି ରାସ୍ତା ପ୍ରୟାଗରାଜ କୁକୁଡ଼ା ପାଇଁ ଗୋଟେ ଥର ଗଲି ରାତି 9ଟା।
ଲାଗିଛି ଖରାଦିନ ଫୁଲ। ଏପଟେ ପୁଣି ଆମର ଲାଗିଛି ଏଗୁଡ଼ା କାକୁଡ଼ି ଆଉ ଝୁଡ଼ଙ୍ଗ ଏସବୁ ଲାଗିଛି।
150 କିଲୋମିଟର ହେଇଯିବ।
ଯାଇଛି ପତ୍ର ଗୁଡ଼ା, ଆମର କୋବି ପତ୍ର ଗୁଡ଼ା। ଗୋବିନ୍ଦପୁର ପାହାଡ଼ଟା ଆମେ ସେପଟେ ପଳେଇ ଆସିଛୁ ଏପଟକୁ। ତେଣୁ ଏପଟେ ରହିବା ପାଇଁ ସୁବିଧା ଅଛି, ହେଲେ ବି ମହାନଦୀ ଯାଇଛି ପାଖରେ, ପାଣି ହେଇକା ନାହିଁ ସୁବିଧା ଏତିକି, ଭାରି ଅସୁବିଧା। ପନିପରିବା ଲୋକ ଲଗାଉଛନ୍ତି, ପାଣି ନାହିଁ ସୁବିଧା ଏପଟେ। ଏବେ ଆମେ ବିନ୍ଧାଣୀ ମାରେ ପହଞ୍ଚି ଯାଇଛୁ। ତାପରେ ମେନ୍ ରୋଡ଼ ଦେଇକି ଆମେ ତିଗିରିଆ ଯିବୁ।
ତିଗିରିଆ 5 କିଲୋମିଟର ଡାହାଣ।
20 କିଲୋମିଟର ଅଛି ଏଇଠୁ। ଆମେ ଏଇଠୁ ଡାହାଣ ପଟକୁ ଯିବୁ। ଏଇପଟଟା ଆମର ବାଗରିଆ ରୋଡ଼, ଏଇପଟେ ଆମେ ଯିବୁ କଟକ ରୋଡ଼ ତିଗିରିଆ। ଏରିଆରେ ହେଇଯାଇଛି, ଦୁଇଟା ଆଗରୁ ଥିଲା, ଆଉ ଏଇଟା ଗୋଟେ ଥିଲା, ଏଇଟା ଗୋଟେ ଥିଲା, ପଛରେ ଯୋଉଟା ସେଟା ତିନିଟା। ଏବେ ଆମେ ତିଗିରିଆ ଡେଇଁକି ଏବେ ଆମର ପାଞ୍ଚ ଗାଁରେ ପହଞ୍ଚି ଯାଇଛୁ। ଏବେ ପାଞ୍ଚ ଗାଁରେ ଏବେ ଡାହାଣ ପଟେ ଯିବୁ। ସିଧା ଗଲେ ଆମର ରହୁଛି ଢେଙ୍କାନାଳ ରୋଡ଼, ଆଠଗଡ଼।
ସତ୍ସଙ୍ଗ କେନ୍ଦ୍ର କେଜାଣି।
ହଁ, ସିଧା ସିଧା ବା ପାଞ୍ଚ ଗାଁ ଏଇଟା। ଏଇଟା 5 କିଲୋମିଟର। ଏବେ ଆମେ ଯୋଉଠି ଯାଉଛୁ, ଏଠି ଗାଡ଼ି ବସ୍ ଯିବା ପାଇଁ ବହୁତ ଅସୁବିଧା। ଏବେ କ'ଣ ଲକ୍ଷ୍ମୀ ବସ୍ ଯାଉଛି, 5 କିଲୋମିଟର ଯିବା ପାଇଁ ବହୁତ ଅସୁବିଧା ହେଇଗଲା। ଗାଡ଼ି ସେପଟେ ମେନ୍ ରୋଡ଼ଟା ରହିଲା, ଡାହାଣ ପଟକୁ ଯିବାକୁ ପଡ଼ୁଛି 5 କିଲୋମିଟର। ସାଙ୍ଗମାନେ, ମୁଁ ଏବେ ଯାଉଛି, ଆଉ ରହିଲା 1 କିଲୋମିଟର ସଂପଡ଼ା। ଆଉ ମୁଁ 5 ବର୍ଷ ପୂର୍ବରୁ ଏଠି ଆସିଥିଲି।
ଏବଂ ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛି ଆମ ସେ ନାନୀ ଘରଟି। ଏଇଟା ତାଙ୍କ ଘର। ଆଉ ଏଇଠି ଯାହା ଦେଖିବାକୁ ମିଳିଲା, ଆମର ଚାଳ ଘର ଦେଖିବାକୁ ମିଳିଲା। ଚାଳ ଘର ବହୁତ ଶାନ୍ତି। ଆଗରୁ ଆମର ଚାଳ ଘର ଥିଲା ଏମିତି। ଏ ଚାଳ ଘର ଶୀତ ଦିନେ ଗରମ ଲାଗିବ, ବର୍ଷା ଦିନେ ବି ଗରମ ଲାଗିବ, ଆଉ ଖରା ଦିନେ ଥଣ୍ଡା ଲାଗିବ। ଏଇଟା ହେଲା ସେ ଚାଳ ଘର। ସେ ଯେଉଁ ଧାନ ନଡ଼ାରୁ ତିଆରି ହେଉଛି, ଏମିତି ଛାଉଣି ହେଇଛି। ଏବେ ସାଙ୍ଗମାନେ, ଆମେ ଏବେ ଆମ ଘରକୁ ଯାଉଛୁ। ବାବୁ ଗାଡ଼ି ଚଲାଉଛି, ଅନିଲ ମଝିରେ ବସିଛି, ମୁଁ ପଛରେ ବସିଛି। ଏବେ ଯାଉଛୁ। ଏବେ ଆମେ ଯାଉଛୁ, ରାସ୍ତାରେ ଆମକୁ ଗାଈ ଜଗିଛନ୍ତି। ଗାଈ ଯାହା ଏପଟେ ଗାଈ
ପାଣି।
ଗାଈ ଚରୁଛନ୍ତି। ଏପଟେ ଆମର ସନ୍ଧ୍ୟା ହେଇ ଆସିଲାଣି, କାଳ ବୈଶାଖୀ ଆସିଲାଣି। ଆମେ ଘରକୁ ଫେରୁଛୁ। ଏଇଠୁ ଆମର 70 କିଲୋମିଟର ଆମ କଣ୍ଟିଲୋ। 70 କିଲୋମିଟର ହେଲେ ଆମ ଦେଢ଼ ଘଣ୍ଟା ଲାଗିବ। ଭଲ ରାସ୍ତା ଅଛି। ଆମେ ଏବେ ଯିବୁ ଭାରି ବଡ଼ମ୍ବା ଦେଇକି ସିଧା ଯିବୁ ଭାରି ନରସିଂହପୁର ରୋଡ଼, ଆମର ବାଗଦରିଆ ଦେଇକି ସିଧାମୂଳା, ରାଜକିଆରୀ, ତାପରେ କଣ୍ଟିଲୋ।
ବାପା ଥିଲେ ପଳେଇଥାନ୍ତା।
ଘରକୁ ଫେରିଲା ବାଟରେ ଦେଖିଲୁ ଗୋଟେ ଭଲ କ୍ରିକେଟ ପଡ଼ିଆଟେ ଅଛି। ଏଇଠି ମ୍ୟାଚ୍ ଚାଲିଛି ଆମର। ଆମେ ଏଠି ଯେଉଁ ଆସିଥିଲୁ, ଆମ କାଷ୍ଟ ଲୋକ ଏଠି ସବୁଠୁ ଅଧିକ ଲୋକ ରହୁଛନ୍ତି। ସୋମପଡ଼ାରେ ସବୁଠୁ ଅଧିକ ଲୋକ, 1500 ଖଣ୍ଡ ଲୋକ ରହୁଛନ୍ତି। ଆମର ପରମ୍ପରା ରହୁଛନ୍ତି 1000। ଆମର କଣ୍ଟିଲୋ ପାଟଣା ରହୁଛନ୍ତି ଏବେ 800 ଲୋକ। ଏଟା ଆମର ନୂଆ ପାଟଣା ବଜାରରେ ଯାଉଛୁ ଆମେ, ମାର୍କେଟରେ, ନୂଆ ପାଟଣା ମାର୍କେଟ। ଆମର ମାଣିଆ ବନ୍ଧ ଏଇଟା। ଏଠି ମାଣିଆ ବନ୍ଧ ପାଟ ମିଳେ ଆମର। ଏଠି ଦେଖନ୍ତୁ ପାଟ, ଏମିତି ସବୁ ସମ୍ବଲପୁରୀ ଜିନିଷ ସବୁ ମିଳେ ଆମେ ଏପଟେ ବଡ଼ମାରେ ମାଣିଆ ବନ୍ଧ। ଏବେ ଆମେ ସାଙ୍ଗମାନେ ପହଞ୍ଚିଗଲୁ ବଡ଼ମ୍ବା ଗାନ୍ଧୀ ଛକ। ଗାନ୍ଧୀ ଛକଟା ଆମର ଆଗରେ। ଏବେ ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ। ଏଇପଟେ ଆମର ଗଲେ ସିଂହନାଥ ରାସ୍ତା। ଏଇପଟା ଶୀଘ୍ର ପହଞ୍ଚିଗଲା। ଆମେ ଏବେ ଯାଉଛୁ ନରସିଂହପୁର ରୋଡ଼ରେ, ବଡ଼ମ୍ବା ଗାନ୍ଧୀ ଛକ ଦେଇକି। ଆମେ ବାଗଦରିଆ ଟିକେ ବାମପଟୁ କଟିଯିବୁ, ସିଧାମୂଳା ଦେଇକି କଣ୍ଟିଲୋ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଦେଓଝର ଯିବା ପାଇଁ ସେ ପାହାଡ଼ଟା। ସେ ପାହାଡ଼ ସେପଟେ ଦେଓଝର ଝରଣା, 17 କିଲୋମିଟର ସେ ଭିତରକୁ। ଏବେ ଆମେ ଚମ୍ପେଶ୍ୱରଟି ପହଞ୍ଚିଗଲୁଣି। ଏଇଟା ହେଲା ସିଧା ରାସ୍ତାଟା ଚମ୍ପେଶ୍ୱର, ଆଉ ଆମର ହାଫ୍ କିଲୋମିଟର ଅଛି, ଯେଉଁଠି ଚମ୍ପାନାଥ ବାବା ଚମ୍ପାନାଥ ଅଛନ୍ତି, କଇଁଛ ଅଛନ୍ତି ସେଇଠି। ଆମେ ଏବେ 120 କିଲୋମିଟର ବୁଲିକି ଆସିଲୁଣି। କଣ୍ଟିଲୋଠୁ ଆମର ଆସିଲୁଣି ପଦ୍ମାବତୀ ଦେଇକି, ଟି ବ୍ରିଜ ଦେଇକି, ଆମେ ସେ ନୂଆପାଟଣା ହେଇକି ଆସିଲୁଣି ଏବେ ଚମ୍ପେଶ୍ୱର। ପୁଣି ଆହୁରି 20 କିଲୋମିଟର ଯିବୁ, 140 କିଲୋମିଟର ଆମେ ଯିବୁ। ଏବେ ଆମେ ସାଙ୍ଗମାନେ ପହଞ୍ଚିଗଲୁଣି ଚମ୍ପେଶ୍ୱରରେ।
ଆଲମାଟା ଦେଇଛି କିନ୍ତୁ ଫାଇବର କରିଦେଇଛି, ପୁଟି ଫୁଟି ମାରି।
ଏବେ ଆମେ ସାଙ୍ଗମାନେ ଯାଉଛୁ ଚମ୍ପେଶ୍ୱର ମାର୍କେଟ। ଆଉ ଶିବ ମନ୍ଦିରଟା ଏଇଠି ଆମର ଚମ୍ପାନାଥ ବାବା ଏଇପଟେ। ଏଇ ଦେଖନ୍ତୁ, ଏଇପଟେ ହେଲା ଆମର ଶିବ ମନ୍ଦିର। ଏଇଠି କଇଁଛ ରହୁଛନ୍ତି ଆମର। ଆଗରେ ଦେଓଝର। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଆମର, ଏଇଟା ଦେଓଝର।
14 କିଲୋମିଟର।
14 କିଲୋମିଟର ଏପଟୁ ଯିବେ, ଜଙ୍ଗଲରେ ଜଙ୍ଗଲରେ ଭଲ ରାସ୍ତା ଅଛି। ମୁଁ ପହଞ୍ଚିଗଲି ଆମର ବାଗଦରିଆ ଛକ। ଏପଟେ ସିଧାଟା ହେଲା ଆମର ନରସିଂହପୁର। ଏପଟେ ମୁଁ ବାଁ ପଟକୁ କଟିକି ଯିବି ଏଇ ରାସ୍ତାରେ ଆମର କଣ୍ଟିଲୋ। ଏଠି କଣ୍ଟିଲୋ ଲେଖା ହେଇଛି। ତା ବାଗଦରିଆ, ଏପଟେ ଆମର କଣ୍ଟିଲୋ। ଏଇଠୁ ଆମର 20 କିଲୋମିଟର କଣ୍ଟିଲୋ। ଡାଳ ସନ୍ଧ୍ୟା ହେଇଗଲାଣି। ଆମେ 4:30, 6 ବୁଲେଇ ଦେଲୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସନ୍ଧ୍ୟା ହେଇଗଲାଣି। ଆଉ ସେଟା ଟି ବ୍ରିଜଟା ଯାଉଥିଲୁ ଆମେ, ଦିନ 2ଟା ଆସିକି ଯାଉଥିଲୁ। ଏବେ ଏଟା ସନ୍ଧ୍ୟା ହେଇଗଲାଣି। ସିଧାମୂଳା ବ୍ରିଜଟା ଆମର ଏଟା।
ସକାଳ ଜଳଖିଆ
ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଲା ଆମର ଗୋକୁଳାନନ୍ଦ।
100 ଟଙ୍କା।
ଏଇଟା ଦେଖ।
ସକାଳ
ଦେଖନ୍ତୁ, ପୁରା କାଳ ବୈଶାଖୀ ପୁରା ଅଛି, ମେଘ ଘୋଡ଼େଇକି ପୁରା ଅନ୍ଧାର କରିଛି। ଆମର ସେ ଗୋକୁଳାନନ୍ଦ ପାହାଡ଼ ପାଖକୁ ପଳେଇ ଆସିଲୁଣି ଆମେ। ଲୋକଗୁଡ଼ା ଗାଧଉଛନ୍ତି। ପୁରା ମେଘ ଆମର ପୁରା ଅନ୍ଧାର କରିଛି। ଆଉ ଏଇଠୁ ଆମର ବ୍ରିଜଠୁ, ସିଧାମୂଳା ବ୍ରିଜଠୁ ଆମର କଣ୍ଟିଲୋ ହେଉଛି 10 କିଲୋମିଟର। ଆମେ ତାପରେ ଯିବା, ଆଉ 2 କିଲୋମିଟର ଗଲା ପରେ ବ୍ରିଜଠୁ ବାଁ ପଟକୁ କଟିବା ଆମର କଣ୍ଟିଲୋ ରୋଡ଼। ଗୋଟେ ଡାହାଣ ପଟକୁ ଗଲେ ଦଶପଲ୍ଲା ରାଜକିଆ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଏଇଟା ସିଧାମୂଳା, ଏଇଟା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଏମିତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏଟା ସେଇ ଗାଁଟା ସିଧାମୂଳା। ଏଇପଟେ ଦେଖନ୍ତୁ, ଏଇ ଡାହାଣ ପଟ ରାସ୍ତାଟା, ଏଇପଟଟା ହେଲା ଆମର ଦଶପଲ୍ଲା ରୋଡ଼। ଏଇପଟେ ଆମେ ବାଁ ପଟେ ଯିବୁ, ଏଇଟା କଣ୍ଟିଲୋ ରୋଡ଼। ଏଇପଟେ ଆମେ କଣ୍ଟିଲୋ ରୋଡ଼ ଏବେ ଗଲୁ। ଏଇଟା ଆମର ପାହାଡ଼ ଗୁଡ଼ା। ଏବେ ସାଙ୍ଗମାନେ ପହଞ୍ଚିଗଲେ ଆମର ବାଙ୍କ ଏଇଟା ଦଉଛନ୍ତି। ଆଉ ମା ଭାନୁମତି ଏଇଠି ଅଛନ୍ତି, ଏଇଠି ପୂଜା ପାଉଛନ୍ତି ମା ଭାନୁମତି। ସାଙ୍ଗମାନେ, ଆମର ପୁରା ଅନ୍ଧାର। ଏଟା ଗଣାଶାଳିଆ। ଆଉ ରହିଗଲା ଆମର ଘର 5 କିଲୋମିଟର। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆମର ଆଉ ଆମ ଘର ରହିଲା 1 କିଲୋମିଟର। ଏବେ ଆମ କଲେଜ ପାଖରେ ଦେଖନ୍ତୁ, ସେଇ ପାହାଡ଼ ଆମର, ଆମ ଘର ସେଇ ପାହାଡ଼ ପାଖରେ। ଗାଡ଼ି ଗୁଡ଼ା କେମିତି ସବୁ ଲାଇଟ୍ ଦେଇକି ଆସୁଛି, ଅନ୍ଧାର ହେଇଗଲାଣି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା କଲେଜ, କଣ୍ଟିଲୋ କଲେଜ, ନୀଳମାଧବ ବିଦ୍ୟାପୀଠ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଆମର ଘର ପାଖରେ, ଆଉ 1 କିଲୋମିଟର ଅଛି। ଏଇଗୁଡ଼ା ଏବେ ହେଇଛି, ଏଇ ଟିଣ ଗୁଡ଼ା ଆମର ଏଠି ଆମର ଏବେ ଚାଲିଛି କାମ। ଆମର ଯେଉଁ NAC ହେବ, ମୁଁ କହୁଥିଲି କଣ୍ଟିଲୋ NAC ହେଇଯିବ, ନୋଟିସ୍ ଆସିଛି ଏବେ, ଏବେ ହେଇଯିବ, ଏସବୁ କାମ ଚାଲିଛି। ଏବେ ସାଙ୍ଗମାନେ, ମୁଁ ଆମ ଘରେ ପହଞ୍ଚିଗଲି। ମୋ ଗାଡ଼ି ଯେଉଁଠି ଥୁଆ ହେଇଛି ସେଇଠି ଥୁଆ ହେଇଛି, ମୋ ପାଖରେ ଚାବି। ମୋ ଗାଡ଼ି ଏମିତି ଥୁଆ ହେଇଛି, ଅନ୍ଧାର ହେଇଗଲାଣି। ସେଇଠି ଟିକେ ପଡ଼ିଛି ଧୂଳି ଏକା, ଟିକେ ଝାଡ଼ିଦେବା।